ତ ସେତେବେଳେ ମୁଁ କହିଲି କି ଯାଇକି ସେ ତାଲା ଖୋଲା ଯାଉ, ରୁମ୍ ଭିତରେ ଲୋକ ଲୁଚିଛନ୍ତି, କନଷ୍ଟ୍ରକ୍ସନ କାମ ଚାଲିଛି, ଲେବର ଅଛି ଭିତରେ, କନଷ୍ଟ୍ରକ୍ସନଟା ବନ୍ଦ କରାଯାଉ, ଏହି ବାହାର ସାହାରନପୁରର ଗୁଣ୍ଡା ଲୋକମାନଙ୍କୁ ଘର ବାହାରୁ କରାଯାଉ। ସେତେବେଳେ ଯେତେବେଳେ ଆମେ ଗଲୁ ତାଲା ଖୋଲିବା ପାଇଁ, ଆଉ ମୁଁ ପିଓରଲି ଯାହା ବି ଆପଣଙ୍କୁ କହୁଛି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ସାଙ୍ଗରେ ଆପଣଙ୍କ ଚ୍ୟାନେଲକୁ ଦେଇଛି। ସେତେବେଳେ ଯେତେବେଳେ ତାଲା ଖୋଲିବା ପାଇଁ ଆମେ ଗଲୁ, ସେ ଆସିକି ସେ ଆଉ ତାଙ୍କ ଭଉଣୀ କବାଟ ସାମ୍ନାରେ ଠିଆ ହେଇଗଲେ। କବାଟ ସାମ୍ନାରେ ଠିଆ ହେଇଗଲେ ତ ମୁଁ କହିଲି ତାଲା ଖୋଲିବା ପାଇଁ ଦିଅନ୍ତୁ, ସେ ମନା କରିଲେ। ସେତେବେଳେ ତାଙ୍କ ବାପା ଆସିଲେ ଆଉ ମୋତେ କହିଲେ କ'ଣ ଚାଲିଛି ଏଇ ଜାଗାରେ? ମୁଁ କହିଲି ଲୋକ ଅଛନ୍ତି ଭିତରେ, ଆପଣ ଆଣିକି ସାହାରନପୁର ଲୋକକୁ ଲୁଚେଇଛନ୍ତି ଭିତରୁ ଗୁଣ୍ଡାମାନଙ୍କୁ, ସେଇଟା ଆମକୁ ବାହାର କରନ୍ତୁ। ଆପଣଙ୍କ ପର୍ସନାଲ ଷ୍ଟାଫ୍, ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ଝିଅ ଦୁଇଟା ସମସ୍ତେ ତ ମୋ ଘରେ ରହୁଛନ୍ତି। ମୁଁ ନିଜେ ଘର ଛାଡ଼ି ଦେଇଛି, ମୁଁ ମୋ ବାପା ମା ଘରେ ରହୁଛି। ସେତେବେଳେ ତାଙ୍କ ବାପା ମୋତେ ବୁଲିକି କହିଲେ କି 10 କ'ଣ, ମୁଁ 100 ଲୋକଙ୍କୁ ଆଣିକି ଘର ଭିତରେ ତଳେ ରଖିପାରିବି। ସେଇଟା ବି ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ମୁଁ ଆପଣଙ୍କୁ ଦେଇଛି। CCTV ତାର କାଟିବାଟା ଭିଡ଼ିଓଗ୍ରାଫିକ୍ ଏଭିଡେନ୍ସ ଆପଣଙ୍କୁ ଦେଇଛି। ସେ ଆମ ଘରରେ ଗୋଟେ ଅନୁସୂଚିତ ମହିଳାଙ୍କୁ ଯେ ପ୍ରକାର ବ୍ୟବହାର କରୁଛନ୍ତି, ତାର ବି କିଛି ଲିଗାଲ ଡକ୍ୟୁମେଣ୍ଟସ୍ ଅଛି, ସେଇଟା ବି ମୁଁ ଆପଣଙ୍କୁ ପଠେଇବି। ମୋ ବାପା, ମୋର ମା କଲିକେଶ ସିଂଦେଓ, ମୋର ଭାଇ, ତାଙ୍କୁ ମୋ ଭାଉଜ ମେଘନା ସିଂଦେଓ, ସମସ୍ତଙ୍କର ଉପରେ ଇଏ ଫଲ୍ସ ଆଉ ଫ୍ରିଭୋଲସ୍ କେସେସ୍ ପୁଟ୍ କରିସାରିଲେଣି। ପ୍ରେସର ବିଲ୍ଡ କରୁଛନ୍ତି। ତାଙ୍କର ହାଇ ଆଣ୍ଡ ଆମ୍ବିସିୟସ୍ ଡିମାଣ୍ଡ ମାନେ ସେ ରଖିଛନ୍ତି, ଏଇଟା ମୁଁ ଫୁଲଫିଲ୍ କରିବାର ମୋର କାପାସିଟି ନାହିଁ। ଏଇଟା ଦିଅ, ନାଇଁ ତ ସେଇଟା ଦିଅ, ନାଇଁ ତ ସେଇଟା ଦିଅ। କ'ଣ ତାଙ୍କ ଡିମାଣ୍ଡ ଅଛି, କ'ଣ ସେ ମାଗୁଛନ୍ତି, ବର୍ତ୍ତମାନ ସେଇଟା କୋର୍ଟକୁ ସବୁ ଦିଆଯିବ। Let the court decide what is right, what is wrong.